କରାଯାଇଛି। ଆଜି ରାଜ୍ୟର 13ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ହିଁ ଅତ୍ୟଧିକ ତାପମାତ୍ରା ରହିଥିଲା। ଫଳରେ ଏସବୁ ଜିଲ୍ଲାରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଲୋକେ ଦିନ 10ଟା ପରଠୁ ଆଉ ଘରୁ ପଦାକୁ ବାହାରି ପାରିନଥିଲେ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ଏଭଳି ଟ୍ରେଣ୍ଡ ଆଗାମୀ 5 ଦିନ ପାଇଁ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ବିଶେଷ କରି ସମ୍ବଲପୁର ଆଉ ଝାରସୁଗୁଡ଼ାରେ ତାପମାତ୍ରା ପ୍ରାୟ 46 ଡିଗ୍ରୀ ରହିବା ନେଇ ଅନୁମାନ କରାଯାଇଛି। ସେହିଭଳି ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା ଏବଂ ଅନୁଗୁଳରେ ବି ସ୍ୱାଭାବିକଠୁ ଅଧିକ ପାରଦ ରହିବା ନେଇ ଆକଳନ କରାଯାଇଛି। ଏବଂ ଏ ତଥ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି 46 ଡିଗ୍ରୀର ରେକର୍ଡ ଭଙ୍ଗା ପାରଦରେ ଆଜି ସିଝିଛି ଝାରସୁଗୁଡ଼ା। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପାରଦ ଉପରମୁହାଁ ରହିଛି। ପ୍ରବଳ ତାତି, ତା ସହିତ ଗରମ ଗୁଳୁଗୁଳି ଲୋକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରିଛି। ଏବଂ ଉପକୂଳରୁ ଆରମ୍ଭ କରି ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପ୍ରାୟତଃ ସବୁ ଜିଲ୍ଲାରେ ସମାନ ସ୍ଥିତି। ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ମଧ୍ୟ ରହିଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ତାତି ରହିବ। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ କେବଳ ଓଡ଼ିଶା ନୁହଁ, ଦେଶର ମଧ୍ୟ ବିଭିନ୍ନ ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ରହିଛି। ଏବଂ ତାରି ଭିତରେ ଯେଉଁ ତଥ୍ୟ ଆଜି ସାମ୍ନାକୁ ଆସିଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆକାଶରୁ ଅଗ୍ନିବର୍ଷା। ଏବଂ ଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ 48 ଡିଗ୍ରୀ ଟପିଛି ପାରଦ ଏବଂ ରେଡ୍ ଜୋନ୍ ଘୋଷଣା ମଧ୍ୟ କରାଯାଇଛି। ଏବଂ ବିଶ୍ୱର ସବୁଠୁ ଉତ୍ତପ୍ତ ସହର, ପୁରା ୱାର୍ଲଡରେ, ପୁରା ବିଶ୍ୱରେ ସବୁଠୁ ଉତ୍ତପ୍ତ ସହର ହୋଇଛି ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲା। ଏ ଜିଲ୍ଲା ବର୍ତ୍ତମାନ ସମୟରେ ଯେତେବେଳେ ବିଶ୍ୱର ଉତ୍ତପ୍ତ ସହର କଥା କୁହାଯାଏ, ସେତେବେଳେ ଆମେରିକାର କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲି କଥା ସାମ୍ନାକୁ ଆସେ, ଇଥିଓପିଆର ଘଟଣା ସାମ୍ନାକୁ ଆସେ, ଯେଉଁଠି ପାଖାପାଖି 50-55 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ପୂର୍ବରୁ ଯାଇଛି। କିନ୍ତୁ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଛି ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲା ଏବଂ 48 ଡିଗ୍ରୀ ସେଠି ଟପିଛି ପାରଦ ଏବଂ ରେଡ୍ ଜୋନ୍ ତାକୁ ଘୋଷଣା କରାଯାଇଛି। ଅର୍ଥାତ୍ ପ୍ରବଳ ଗରମ ଗୁଳୁଗୁଳି, ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରି ରେଡ୍ ୱାର୍ଣ୍ଣିଂ ମଧ୍ୟ, ରେଡ୍ ଜୋନ୍ ଘୋଷଣା କରାଯାଇଛି ବାନ୍ଦା ଜିଲ୍ଲାକୁ। ତେବେ କାହିଁକି ଜଳୁଛି ବାନ୍ଦା? ପ୍ରବଳ ଗରମ ଗୁଳୁଗୁଳି ପଛର ସେଠି କାରଣ କ'ଣ? କାହିଁକି ରେକର୍ଡ ଭାଙ୍ଗିଛି ବାନ୍ଦା ଜିଲ୍ଲାର ତାତି? ତା ପଛରେ ମଧ୍ୟ ଅନେକ ପ୍ରମୁଖ କାରଣ ରହିଛି ଏବଂ ଆପଣ ହ୍ୟୁମାନ୍ ଆକ୍ଟିଭିଟିଜ୍କୁ ଦାୟୀ କରିପାରନ୍ତି, ତା ସହିତ ଆପଣ ନ୍ୟାଚୁରାଲ ୱେଦର ପ୍ୟାଟର୍ନ ଯେଉଁଗୁଡ଼ିକ ରହିଛି, ପ୍ରାକୃତିକ ଭାବେ କିଛି କାରଣ ରହିଛି, ତା ସହିତ ଜିଓଲୋଜିକାଲ କଣ୍ଡିସନ ମଧ୍ୟ ସେଠି କିଛି ରହିଛି, ଯାହାକି ବଡ଼ କାରଣ। ଥାର୍ ମରୁଭୂମିର ଗରମ ପଶ୍ଚିମ ପବନ ଯେହେତୁ ସେଠି ଅଧିକ ମାତ୍ରାରେ ପ୍ରବାହିତ ହୋଇଥାଏ, ଥାର୍ ମରୁଭୂମି ଯେହେତୁ ରାଜସ୍ଥାନରେ ରହିଛି, ନିକଟବର୍ତ୍ତୀ ଅଞ୍ଚଳ, ତେଣୁକରି ପ୍ରବଳ ଗରମ ଗୁଳୁଗୁଳି ସେଠି ହେଉଛି ଗୋଟେ ମୁଖ୍ୟ କାରଣ। ତା ସହିତ ଶୁଷ୍କ ଏବଂ ପଥୁରିଆ ଭୂମି, ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଯେଉଁ ବାନ୍ଦା ଜିଲ୍ଲା ପାଇଁ। ସେଠିକାର ମାଟି ଆପଣ କହିପାରିବେ ଶୁଷ୍କ ଏବଂ ତା ସହିତ ଯେହେତୁ ପଥୁରିଆ ଭୂମି ରହିଛି, ତ କ'ଣ ହୁଏ, ଯେତେବେଳେ ତାତି ହୁଏ ତାହା ସାଙ୍ଗେ ସାଙ୍ଗେ ତାତିଯାଏ ପଥୁରିଆ ଭୂମି ପାଇଁ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ମାଟି ତାତିକୁ ଧରିକି ରଖେ, ଯେଉଁଥିପାଇଁ ଏ ହିଟ୍ ୱେଭ୍ ସେଠି ଦେଖିବା ପାଇଁ ମିଳୁଛି। ତା ସହିତ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କାରଣ ଏବଂ ବର୍ଷାର ଅଭାବ, ଯେଉଁଥିପାଇଁ ଆର୍ଦ୍ରତା କମୁଛି ଏବଂ ତାପମାତ୍ରା ବଢ଼ୁଛି ବୋଲି ଏ ବୈଜ୍ଞାନିକଙ୍କର ଆକଳନ। ତେବେ ଅଧିକ ବାଲି ଖନନ ଏବଂ ଯଦି ଆପଣ ହ୍ୟୁମାନ୍ ଆକ୍ଟିଭିଟିଜ୍ କଥା କହିବେ, ସ୍ୟାଣ୍ଡ ମାଇନିଂ ସେଠି ସବୁଠୁ ବଡ଼ କାରଣ। ଯେହେତୁ କୁହାଯାଉଛି ପାଖାପାଖି ଦିନକୁ 2ରୁ 3 ହଜାର ଟ୍ରକ୍ ସେଠି ବାଲି ଖନନ କରାଯାଉଛି। ଆଉ ତା ଫଳରେ ଯେଉଁଗୁଡ଼ିକ ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ଯେହେତୁ ମାଇନିଂ କାମ ଚାଲିଛି, ପଥର ବ୍ଲାଷ୍ଟିଂ କରାଯାଉଛି, ଇଏ ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି, ଯେଉଁଥିପାଇଁ ଜଳୁଛି ବାନ୍ଦା ଜିଲ୍ଲା। ଏବଂ ଯଦି ଆପଣ ଦେଖିବେ ତେବେ ଏସିଆର ମଧ୍ୟ ସବୁଠୁ ଉତ୍ତପ୍ତ ସହର ବାନ୍ଦା ହୋଇଥିଲା ଏଇ ତାରିଖ ଗୁଡ଼ିକରେ। ଆପଣ ଦେଖୁଛନ୍ତି ମେ 19 ତାରିଖ, ଯେଉଁଠି 48.2 ଡିଗ୍ରୀ ତାପମାତ୍ରା ରହିଥିଲା, ଅର୍ଥାତ୍ ଦିନକ ତଳେ। ଇଏ ଗତକାଲିର ତାପମାତ୍ରା, ଯେଉଁଠି 48.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଇଏ ହେଉଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେଭଳି ମେ 17 ତାରିଖରେ ମଧ୍ୟ ଏଠି ରହିଥିଲା 46.4 ଡିଗ୍ରୀ ତାପମାତ୍ରା। ଏପ୍ରିଲ 17 ତାରିଖରେ ଏଠି ରହିଥିଲା 45.4 ଡିଗ୍ରୀ ତାପମାତ୍ରା ଏବଂ ଏଇ ଦିନ ଗୁଡ଼ିକରେ ଏସିଆର ମଧ୍ୟ ସବୁଠୁ ଉତ୍ତପ୍ତ ସହର ହୋଇଥିଲା ବାନ୍ଦା ଜିଲ୍ଲା। ଏବଂ କେମିତି ପ୍ରଭାବ ପଡୁଛି ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଦେଖିବା ଯେ ହନ୍ତସନ୍ତ ଜନଜୀବନ, ଯେତେବେଳେ ତାପମାତ୍ରା ବଢ଼ିଛି, ତେଣୁକରି ହିଟ୍ ଷ୍ଟ୍ରୋକ୍, ତା ସହିତ ଡିହାଇଡ୍ରେସନର ସମସ୍ୟା ମଧ୍ୟ ଲୋକମାନେ ଭୋଗୁଛନ୍ତି। ଜଳ ସଙ୍କଟର ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ସେଠୁ ମଧ୍ୟ ସାମ୍ନାକୁ ଆସିଲାଣି। ତା ସହିତ ସେଠୁ ପାଖାପାଖି ସକାଳ 10ଟା ପରେ ଆପଣ ଯଦି ରାଜରାସ୍ତାକୁ ଯିବେ, ସେଠି ପୁରା ସୁନସାନ, ଅର୍ଥାତ୍ ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଦୋକାନ ରହିଛି, ସେଗୁଡ଼ିକ 10ଟା ପରେ ବନ୍ଦ ହେଇଯାଉଛି, କାରଣ ରାସ୍ତାଘାଟରେ ଆଉ ସେଠି କାହାକୁ ଦେଖିବା ପାଇଁ ମିଳୁନାହିଁ ଏବଂ ଦିନରେ ମଧ୍ୟ ବାହାରେ କାମ କରିବା ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିଛି। ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି, ଲେବର ରହିଛନ୍ତି, ସେମାନେ କ'ଣ କରୁଛନ୍ତି? 6ରୁ 6ଟା 7ଟାରୁ ପାଖାପାଖି 10ଟା 10:30 ପର୍ଯ୍ୟନ୍ତ କାମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ 3ଟାରୁ 4ଟାରୁ ପୁଣି ଥରେ କାମ କରୁଛନ୍ତି। ଅର୍ଥାତ୍ ଏଇ ଯେଉଁ 11ଟାରୁ ପାଖାପାଖି 3ଟା ପର୍ଯ୍ୟନ୍ତ ସମୟ ସେଠି ଗୋଟେ ଅଘୋଷିତ କର୍ଫ୍ୟୁ ବୋଲି ଦେଖିବା ପାଇଁ ମିଳିଛି ଯେ ପୁରା ସୁନସାନ ରାସ୍ତାଘାଟ, ଯେହେତୁ ପ୍ରବଳ ଗରମ ଗୁଳୁଗୁଳି ରହୁଛି, ତେଣୁକରି ବାହାରକୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ ସେଠି ମୁସ୍କିଲ ହୋଇପଡ଼ିଲାଣି। ଏବଂ ଯେହେତୁ ବନୀକରଣ କରାଯାଉ ନାହିଁ, କୌଣସି ପଦକ୍ଷେପ ନିଆଯାଉ ନାହିଁ ସରକାରଙ୍କ ପକ୍ଷରୁ, ତାହା ମଧ୍ୟ କେମିତି କଣ୍ଟ୍ରୋଲ କରାଯାଇପାରିବ ଏ ତାପମାତ୍ରାକୁ, ତାହା ମଧ୍ୟ ସବୁଠୁ ବଡ଼। କିନ୍ତୁ ଏ ତଥ୍ୟ ଯାହା ସାମ୍ନାକୁ ଆସୁଥିଲା, ବାନ୍ଦା ଜିଲ୍ଲା ଯାହାକି ଉତ୍ତରପ୍ରଦେଶରେ ରହିଛି, ଏ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।